ବିନା ଗ୍ୟାରେଣ୍ଟିରେ 80,000 ଦେବେ ସରକାର। କିନ୍ତୁ ଆପଣଙ୍କ ପାଖରେ ଅଛି କି ଏହି ଡକ୍ୟୁମେଣ୍ଟ? ଛୋଟ ବ୍ୟବସାୟ ପାଇଁ ମିଳୁଛି ସହାୟତା ରାଶି। ଆଜ୍ଞା ହଁ, ଛୋଟ ହେଉ ଅବା ବଡ଼ ବ୍ୟବସାୟ କରିବା ପାଇଁ ସରକାର ସର୍ବଦା ବ୍ୟବସାୟୀଙ୍କୁ ବିଭିନ୍ନ ପ୍ରକାରର ସହାୟତା ପ୍ରଦାନ କରନ୍ତି। ଆବେଦନକାରୀଙ୍କୁ କମ୍ ସୁଧରେ ଋଣ ପ୍ରଦାନ କରିବା ସହ ବିନା ସୁଧରେ ଋଣ ଭଳି ସେବା ପାଇଥାନ୍ତି ହିତାଧିକାରୀ। ତେବେ ବର୍ତ୍ତମାନ ବିନା ଗ୍ୟାରେଣ୍ଟିରେ 80,000 ଋଣ ଦେଉଛନ୍ତି ସରକାର। ମାତ୍ର କେବଳ ଗୋଟିଏ ଡକ୍ୟୁମେଣ୍ଟ ରହିଥିବା ଆବଶ୍ୟକ। ଯଦି ଆପଣ ନିଜର ଛୋଟ ବ୍ୟବସାୟ ଆରମ୍ଭ କରିବାକୁ ଚାହୁଁଛନ୍ତି, ତେବେ ଆପଣଙ୍କୁ ଚିନ୍ତା କରିବାର ଆବଶ୍ୟକତା ନାହିଁ। ମୋଦି ସରକାର ଏକ ସ୍ୱତନ୍ତ୍ର ଯୋଜନା ଆଣିଛନ୍ତି, ଯାହାଦ୍ୱାରା ତିନୋଟି କିସ୍ତିରେ 80,000 ଟଙ୍କା ପର୍ଯ୍ୟନ୍ତ ଋଣ ମିଳିପାରିବ। ବିଶେଷ କଥା ହେଉଛି, ବିନା ଗ୍ୟାରେଣ୍ଟିରେ ଆପଣ ଏହି ଋଣ ପାଇପାରିବେ। ତେବେ ଏହି ସରକାରୀ ଯୋଜନାର ନାମ ହେଉଛି ପିଏମ୍ ସ୍ୱନିଧି ଯୋଜନା। ଯେତେବେଳେ କରୋନା ମହାମାରୀ ଦେଶରେ ବ୍ୟାପିଥିଲା, ସେହି ସମୟରେ ମୋଦି ସରକାର ଏହି ସ୍ୱତନ୍ତ୍ର ଯୋଜନା ଆରମ୍ଭ କରିଥିଲେ, ଯାହା ବର୍ତ୍ତମାନ ବହୁତ ଲୋକପ୍ରିୟ ହୋଇଛି। ଏହି ଲୋନ୍ର ବିଶେଷତ୍ୱ ହେଉଛି, ସରକାର ଦେଉଥିବା ଋଣ ବିନା ଗ୍ୟାରେଣ୍ଟିରେ ମିଳିବ। ଅର୍ଥାତ୍ ଏହି ଋଣ ନେବାକୁ ଆପଣଙ୍କୁ କିଛି ବନ୍ଧକ ରଖିବାକୁ ପଡ଼ିବ ନାହିଁ। ପିଏମ୍ ସ୍ୱନିଧି ଯୋଜନାର ତଥ୍ୟ ହିସାବରେ ଏହା ତିନୋଟି କିସ୍ତିରେ ଦିଆଯାଏ। ଆପଣ 50,000 ଟଙ୍କା ପର୍ଯ୍ୟନ୍ତ ସଂଗ୍ରହ କରିପାରିବେ। ବାସ୍ତବରେ ଏହି ସରକାରୀ ଯୋଜନା ଅଧୀନରେ ଋଣ ପାଇବାକୁ ହେଲେ ଆପଣଙ୍କୁ ଆପଣଙ୍କର କ୍ରେଡିବିଲିଟି ବନାଇବାକୁ ପଡ଼ିବ ଓ ସେହି ଆଧାରରେ ଆପଣଙ୍କୁ ଲୋନ୍ ମିଳିବ। ପ୍ରଥମେ ଆପଣ 10, ତାପରେ 20 ଏବଂ ତାପରେ 50,000 ଟଙ୍କା ଲୋନ୍ ନେଇପାରିବେ। ପ୍ରଧାନମନ୍ତ୍ରୀ ସ୍ୱନିଧି ଯୋଜନା ଅଧୀନରେ ନିଆଯାଇଥିବା ଋଣ ରାଶି ଏକ ବର୍ଷ ମଧ୍ୟରେ ଶୁଝିପାରିବେ। ପ୍ରତି ମାସରେ କିସ୍ତିରେ ଋଣ ଟଙ୍କା ପରିଶୋଧ କରିବାର ସୁବିଧା ମଧ୍ୟ ରହିଛି। ଏହାର ଲାଭ ପାଇବା ପାଇଁ ଆବେଦନକାରୀଙ୍କୁ କେବଳ ତାଙ୍କର ଆଧାର କାର୍ଡ ଥିବା ଆବଶ୍ୟକ। ପ୍ରଧାନମନ୍ତ୍ରୀ ସ୍ୱନିଧି ଯୋଜନା ଅଧୀନରେ ଋଣ ନେବାକୁ କୌଣସି ସରକାରୀ ବ୍ୟାଙ୍କରେ ଆବେଦନ କରାଯାଇପାରିବ। ଏହାର ମଞ୍ଜୁରୀ ମିଳିବା ପରେ ଋଣ ରାଶି ଆପଣଙ୍କ ଆକାଉଣ୍ଟକୁ ଆସିଯିବ। ଖାସ୍ କଥା ହେଉଛି, ସରକାର ସୁଧ ସବସିଡି ବି ପ୍ରଦାନ କରୁଛନ୍ତି। ବ୍ୟବସାୟ ଆରମ୍ଭ କରିବା ପାଇଁ ଯଦି କେହି ଟଙ୍କା ଆବଶ୍ୟକ କରନ୍ତି ଏବଂ ପିଏମ୍ ସ୍ୱନିଧି ଯୋଜନା ପାଇଁ ଆବେଦନ କରନ୍ତି, ତେବେ ସେ ପ୍ରଥମେ 10,000 ଟଙ୍କା ଋଣ ପାଇବେ। ଠିକ୍ ସମୟରେ ଏହି ରାଶି ପ୍ରଦାନ କରିବା ପରେ ବ୍ୟକ୍ତି ଜଣକ ଦ୍ୱିତୀୟ ଥର ପାଇଁ ଆବେଦନ କରି ଏହି ଯୋଜନାରେ ସହଜରେ 20,000 ଟଙ୍କା ଋଣ ନେଇପାରିବେ। ସେହିଭଳି ଋଣ ଟଙ୍କା ପରିଶୋଧ କରିବା ପରେ ସେହି ବ୍ୟକ୍ତି ତୃତୀୟ ଥର ପାଇଁ 50,000 ଟଙ୍କା ଋଣ ପାଇବାକୁ ଯୋଗ୍ୟ ହେବେ ଏବଂ ଏହି ରାଶି ତାଙ୍କୁ ସରକାର ପ୍ରଦାନ କରିବେ। ବ୍ୟୁରୋ ରିପୋର୍ଟ, ସନଷ୍ଟାର ଟିଭି।